ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖିପାରୁଥିବେ, ପୁଅ ଏବେ ପୁରା ରେଡି ହେଇଗଲାଣି, କୁଆଡ଼େ ଯିବ ବୋଧେ, ସେଥିଲାଗି ପୁରା ଚପଲ ପିନ୍ଧିକି, ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ପୁରା ରେଡି। ବାବୁ ପୁରା ବାହାରିଲେଣି, କୁଆଡ଼େ ଯିବେ। ଆଉ ସେ ଗଦିକି ପୁରା ନଷ୍ଟ କରିଦେଲାଣି ସତରେ ସାଙ୍ଗମାନେ, ଗଦି ପୁରା ନଷ୍ଟ କରିଦଉଛି, ସେ ବେଡ଼ସିଟ୍ ବି ନଷ୍ଟ କରିଦଉଛି। ଯେତେବେଳେ ଇଚ୍ଛା ହବ ଚପଲ ପିନ୍ଧୁଛି ଆଉ ଜିଦି କରୁଛି, ଚପଲ ମୋତେ ଯାହାହେଲେ ବି ପିନ୍ଧେଇ ଦିଅ, ଜିଦି କରୁଛି। ଆଉ ପିନ୍ଧେଇ ଦେଲା ମାନେ ସେ ଯାହା ଧୂଳି ବାଲି ଯାହା ତ ହଉଛି ହଉଛି, ସେ ଗଦି ଉପରେ ଚଢୁଛି, ସେ ବେଡ଼ସିଟ୍ ବି ନଷ୍ଟ କରିସାରିଲାଣି। କ'ଣ କରିବ ଏବେ ଦେଖନ୍ତୁ ସାଙ୍ଗମାନେ, କହୁ କହୁ ପଳେଇଲା। କ'ଣ କହିବ ତା ଚାଲି ଦେଖନ୍ତୁ, ବାବା ଦେଖନ୍ତୁ, ଦେଖନ୍ତୁ ତାକୁ କ'ଣ ସେ କରୁଛି ଦେଖନ୍ତୁ, ବାବା କ'ଣ କରୁଛି ସେ, କି ଚାଲି। ତେଲ ପକେଇକି ପିଆଜ ଭଜା ଚାଲିଛି। ଏବେ ମସଲାକୁ ପକେଇଦବା କଢ଼େଇରେ। ଏବେ ଭଲ କି ଚଲେଇ ଦେଇଛୁ, କିଛି ସମୟ ପାଇଁ ଛାଡ଼ି ଦେଇଛୁ। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକା ହେଇଗଲା। ଭଲ କି ଏବେ ମିଶେଇଦବା। ମସଲା ଲାଗିଯିବ, ସେଥିଲାଗି ତାକୁ ଚଲେଇଦବା, ନହେଲେ ମସଲା ଲାଗିଯିବ ନା। ତାକୁ କିଛି ସମୟ ଏବେ ଛାଡ଼ିଦେବା। କିଛି ସମୟ ପରେ ଆଉ ଥରେ ଚଲେଇଦେବା, କାରଣ ମସଲା ଲାଗିଯାଉଛି, ସେଥିଲାଗି ତାକୁ ଭଲ କି ଚଲେଇଦେବା। ତାପରେ ଦରକାର ପଡ଼ିଲେ ପାଣି ଦେଇକି ତାକୁ ପୁଣି ଚଲେଇବାକୁ ପଡ଼ିବ। ଏବେ ମସଲାକୁ କିଛି ସମୟ ପାଇଁ ଛାଡ଼ି ଦେଇଛୁ। ମସଲା ଅଧିକ ସମୟ କଷିଲା ବେଳକୁ ସାଡ଼େ ଲାଗିଯାଉଛି ମସଲା, ସେଥିଲାଗି ପାଣି ଟିକେ ଦେଇକି ତାକୁ ଭଲକି ଚଲେଇ ଦେଉଛୁ। ଲାଗିଯାଉଛି ନା, ସେଥିଲାଗି ତାକୁ ଏବେ ଭଲକି ଚଲେଇଦେବା। ଏବେ ଚିକେନ ମସଲା ପକା ହେଇଗଲା, ଗରମ ମସଲା ପକା ହେଇଗଲା। ଏବେ ଭଲକି ଚଲେଇଦେବା। ଏବେ ଲୁଣ ପକେଇଦେବା, ତାପରେ ଭଲକି ଚଲେଇଦେବା। ପାଣି ଦେଇକି ଟିକେ ଭଲକି କଷିଦେବା। ଏବେ ସବୁ ଆଳୁକୁ ପକେଇଦେବା। ଧୋଇଥିବା ଚିକେନକୁ ଏବେ ପକେଇଦେବା। ଏବେ ଭଲକି ଚଲେଇଦେବା। ଚିକେନ ଯେମିତି ଆଳୁ ଆଉ ମସଲା ସହିତ ମିଶିଯିବ, ତାକୁ ଭଲକି ଚଲେଇଦେବା, ତାପରେ ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ତ ହେଇଗଲାଣି, ଏବେ ଆଉ ଥରେ ଭଲକି ଚଲେଇଦେବା। ଏବେ ଅଳ୍ପ ସମୟ ପାଇଁକି ଛଡ଼ା ହେଇଗଲା। ତାପରେ କିଛି ସମୟ ପରେ ପାଣି ଦେଇଦେବା।
ଏବେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେତିକି ପାଣି ଆମେ ଦେଇଦେବା। ପାଣି ଫୁଟି ସାରିଲା ପରେ ରେଡ଼ି ହେଇଯିବ। ଏବେ ଟିକେ ଭଲକି ଚଲେଇଦେବା ଏକାଥରେ। ଏବେ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ପାଣି ଫୁଟିଲାଣି, ଆଉ ଅଳ୍ପ ସମୟ ରହିଲା। କିଛି ସମୟ ପରେ ରେଡ଼ି ହେଇଯିବ, ଖାଇବା ବି ରେଡ଼ି ହେଇଯିବ। କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଚିକେନ୍ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ ଜଣେଇବେ ହେଲା। ଆଉ ତ ଅପେକ୍ଷା କରିହେବନି, ଅଳ୍ପ ସମୟ ଟିକେ ଅପେକ୍ଷା କରିବା, ତାପରେ ଖାଇବା। ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଭାତ, ବାଇଗଣ ଭଜା, କାକୁଡ଼ି, ଲଙ୍କା ଆଉ ଇଏ ହେଲା ଚିକେନ ଝୋଳ। ଖାଇବା ତ ସାଙ୍ଗମାନେ ଆସିଗଲାଣି, ଗରମ ଗରମ ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ଆଉ ଡେରି କରିବାନି ହେଲା। ଭାତରେ ଝୋଳ ପକେଇ ଦେଖିବା କେମିତି ଲାଗୁଛି, ଟେଷ୍ଟ ଲାଗୁଛି ଝୋଳଟା ଦେଖିବା। ଭାତରେ ଝୋଳ ପକେଇଲି। ଓ, ତାତିଛି, ବହୁତ ଜୋରେ ତାତିଛି। ସାଙ୍ଗେ ସାଙ୍ଗେ ଗରମ ହେଇକି ଆଇଛି ନା, ସେଥିଲାଗି। କ'ଣ କରୁଛ ବାବୁ ଧନ? କ'ଣ ଚାଲିଛି ତମର? ହଁ, କ'ଣ କରୁଛ? ସେଇଟାକୁ କାଇଁ, ସେଇଟା କ'ଣ ଚାଲିଛି ସେଇଟା? ହଁ, ସେଥିରେ କାଇଁ ଲାଗୁଛ ତମେ? ହଁ, ତମେ ତମର ଖେଳୁନ। ସିଆଡ଼େ ଡାଡି ଆସିଲେ ବୋଲି ସେ ଦେଖୁଛି। କ'ଣ ଚାଲିଛି? ଗଲା ଗଲା ଗଲା, ଚପଲ ଥରେ ଲାଗିଲା। ଆଉ କ'ଣ କରିବ ମଣିଷ ଏବେ? ଧନ, ସେ ଚପଲ ଛାଡ଼ିଦିଏ। ଡାକୁଛି, ଡାକୁଛି ଯିବା ପାଇଁ କି, ଡାକୁଛି ଯିବା ପାଇଁ କି, ଛାତ ଉପରକୁ ଯିବା ପାଇଁ ଡାକୁଛି। ଓହ, ବଢ଼ିଆ ଶାନ୍ତି ପବନ ଦଉଛି, ଥଣ୍ଡା ପବନ ଦଉଛି, ବଢ଼ିଆ ପବନ ଦଉଛି ସାଙ୍ଗମାନେ, ମସ୍ତ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଚାଲିବାକୁ ବଢ଼ିଆ ଲାଗୁଛି। ନହେଲେ ଯେଉଁ ଖରାବେଳେ ଯେଉଁ ଗୁଳୁଗୁଳି ଗରମ କୁହନ୍ତୁନି। ଦକ୍ଷିଣ ପବନଟା ହେଉଛି ନା, ସେଥିଲାଗି ପ୍ରପର୍ ଏଠି ଅଧିକା ହେଉନି। ଯଦି ଉତ୍ତର ପବନ ହେବ ତାହେଲେ ଠିକ୍ ହେବ। ଦକ୍ଷିଣ ପବନଟା ହେଉଛି, ସେଥିଲାଗି ବାଲକୋନିରେ ଜୋରେ ପବନ ଆସେନି। ହେଲେ ଯେତିକି ଆଉଛି ସେତିକିରେ ଟିକେ ମଣିଷ ଶାନ୍ତି। ଏବେ ସାଙ୍ଗମାନେ ମୁଁ ଚାଲିଦେଲି 15 ମିନିଟ୍, ଆଉ 15 ମିନିଟ୍ ବାକି ଅଛି। ତାପରେ ଯାଇକି ସାରିଲା ପରେ ରୁମ୍କୁ ଯାଇକି ରେଷ୍ଟ କରିବି। ଟିକେ ମଣିଷ ଶାନ୍ତି ପାଇଲା, କାରଣ ଟିକେ ଥଣ୍ଡା ଲାଗୁଛି, ଗୁଳୁଗୁଳି ଏତେ ନାହିଁ। ଦିନରେ ତ ବହୁତ ଗୁଳୁଗୁଳି ହେଉଥିଲା, ଏବେ ଟିକେ ଥଣ୍ଡା ଲାଗୁଛି। ପାଗଟା ମସ୍ତ ପାଗ ଦେଇଛି। କୁଆଡ଼େ ଚାଲିଲ? ଚାଲିଲା ଛାତ ଉପରକୁ, ଏବେ ଯିବ ଛାତ ଉପରକୁ ଚାଲିଲା।
ଏବେ ପୁଅ ଯାଇଛି ଛାତ ଉପରକୁ ଖେଳିବା ପାଇଁକି ଯାଇଛି ଭାରି। ଜବରଦସ୍ତିଆ ଡାକିଛି, ନେଇକି ଯାଇଛି ସାନ ଭାଇକି। ମୁଁ ତ କୁଆଡ଼େ ନେଇପାରୁନି, ଆଉ କ'ଣ କରିବା? ଓହ ଓହ, ହାଲିଆ ବି ଲାଗିଲାଣି। ଟିକେ ପବନ ହେଉଛି, ଶାନ୍ତି ଲାଗୁଛି। ଏବେ ୱାକର ଧରିକି ଧୀରେ ଧୀରେ ଚାଲୁଛି। ବେଶୀ ଜୋରରେ ଚାଲିପାରେନି, କାରଣ ଦେହ ଭଲ ନାହିଁ, ଗୋଡ଼ ବି ସେମିତି ଏତେ ଷ୍ଟ୍ରଙ୍ଗ ନୁହେଁ। ସକାଳ ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ 2 ଟାଇମ୍ ମୁଁ ଚାଲେ। 20 ମିନିଟ୍ 25 ମିନିଟ୍ ଲେଖା ଚାଲେ। ମାନେ ସକାଳେ ମୁଁ 20 ମିନିଟ୍ ଚାଲିବି, ସନ୍ଧ୍ୟାରେ ବି 20 ମିନିଟ୍ ଚାଲେ। ଆଉ 20 ମିନିଟ୍ ବି ଏକାଥରେ ଲଗାତାର ଚାଲିପାରେନି। 3 ରାଉଣ୍ଡ ମାରିବି, ତାପରେ ଟିକେ ରେଷ୍ଟ ନେବି, ପୁଣି 3 ରାଉଣ୍ଡ ମାରିବି, ତାପରେ ଫାଇନାଲ୍ ରେଷ୍ଟ କରେ। ସକାଳେ ସନ୍ଧ୍ୟା 2 ବେଳା ଚାଲେ। ଆଉ ନ ଚାଲିଲେ ବି ମାନେ ଦେହ ଭଲ ହେବନି, ତେଣୁ କରିବାକୁ ପଡ଼ୁଛି ବାଧ୍ୟ। ଆଉ ଇଚ୍ଛା ଥାଉ କି ନଥାଉ କରିବାକୁ ପଡ଼ୁଛି। ଆଉ ଏଇଟା ବାଲକୋନିରେ ଆପଣ ଦେଖୁଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଏମିତି ଚାଲିବାକୁ ପଡ଼େ। ଭାରି କଷ୍ଟ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଭାରି କଷ୍ଟ। ବେଳେବେଳେ ମାନେ ଦେହ ଏତେ ଖରାପ ହୁଏ ଯେ ବଡ଼ି ୱିକ୍ ହେଇଯାଏ, ମୁଁ ଚାଲିପାରେନି। ଦେଖୁଛନ୍ତି, ଧୀରେ ଧୀରେ ଚାଲିବାକୁ ପଡ଼ୁଛି ମୋତେ। ୱାକର ଧରିକି ବି ଧୀରେ ଧୀରେ ଚାଲିବାକୁ ପଡ଼ୁଛି, ଜୋର ଜୋର ଚାଲିପାରେନି, କାଳେ ପଡ଼ିଯିବି, ଡର ବି ଲାଗେ। ବଡ଼ି ଏତେ ୱିକ୍ ଯେ କୁହନ୍ତୁନି। ଏଇଟା ବି ନ କଲେ ହେଉନି, ଆଉ ଯାହାହେଲେ ବି ମୋତେ ଏକ୍ସରସାଇଜ ସବୁ କରିବାକୁ ପଡ଼ୁଛି। ଆଉ ଫାଇନାଲି ସାଙ୍ଗମାନେ ସରିଗଲା, ମୁଁ ଯାଉଛି ରେଷ୍ଟ କରିବି ଟିକେ, ଆଉ ହେବନି, ଯାଉଛି ନା। ପଳେଇ ଆସିଲି ରୁମ୍କୁ। ବାବା, କିଏ ହାଲିଆ ହେଇଗଲା ମଣିଷ। ବାହାରୁ ବଢ଼ିଆ ଥଣ୍ଡା ପବନ ଦେଉଛି, ମସ୍ତ ପବନ ଦେଉଛି। ଏବେ ଟିକେ ରେଷ୍ଟ ନେଉଛି ସାଙ୍ଗମାନେ। କଥା ବି କହିପାରୁନି, କ'ଣ କରିବି, ଧଇଁସ ହେଇଯାଉଛି ଏକାଥରେ। ଚାଲିଲି ନା ଏତେ ସମୟ, ପୁରା ଧଇଁସ ହେଇଯାଉଛି। ଓହ, କି ଶାନ୍ତି ବାବା, କି ଥଣ୍ଡା ପବନ ଦେଉଛି। ଦକ୍ଷିଣା ପବନଟା ମାନେ ଆମର ଏପଟେ ହୁଏ, ଆଉ ବାଲକୋନିରେ କ'ଣ ନା ପବନ ବାଜେନି ଠିକ୍ସେ, ଆଉ ଚାଲିଲା ବେଳକୁ ମାନେ ବେଶୀ ଗରମ ଲାଗେ, ଝାଳରେ ପୁରା ମାନେ ବୁଡ଼ିଯାଏ ଏକାଥରେ। ଉତ୍ତରିଆ ପବନ ଯଦି ହେବ ତାହେଲେ ବାଲକୋନିକୁ ଠିକ୍, କିନ୍ତୁ ଦକ୍ଷିଣା ପବନ ହେଉଛି ନା, ଆଉ ସେଠି ପବନ ଠିକ୍ସେ ବାଜେନି, ବେଳେବେଳେ ବାଜେ, ବେଳେବେଳେ ବାଜେନି ଏମିତି। ଯେତେବେଳେ ମୁଁ ଚାଲିବାକୁ ଏକ୍ସରସାଇଜ କରିବାକୁ ଯିବି, ଝାଳରେ ପୁରା ବୁଡ଼ିଯିବି, ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯିବ ଏକାଥରେ। ଓହ, କି ଥଣ୍ଡା ପବନ ଦେଉଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, କି ଥଣ୍ଡା ପବନ, ପୁରା ଶାନ୍ତି ଏକାଥରେ। ବଢ଼ିଆ ଥଣ୍ଡା ପବନ ଦେଉଛି। ହଉ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଉଛି ହେଲା।